ନଜର ପକାଇବା ବଡ଼ ଖବର ଉପରେ। ଗଜପତି ମୋହନାରେ ଅଭାବନୀୟ ଘଟଣା। ଚଳନ୍ତା କାର୍ ଉପରେ ପଡ଼ିଗଲା ଗଛ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଟିକାମାଳ ଛକରେ। ଆଜି ସକାଳୁ 7 ଜଣ ଯାତ୍ରୀ ସୌଭାଗ୍ୟବଶତଃ ବଞ୍ଚି ଯାଇଥିବା ବେଳେ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କୁ ଆର୍ ଉଦୟଗିରି ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗଛଟିକୁ ରାସ୍ତାରୁ ହଟାଇଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଭାବରେ ଗଜପତି ମୋହନାରେ ଏ ଅଭାବନୀୟ ଘଟଣା ଘଟିଛି। ଚଳନ୍ତା କାର୍ ଉପରେ ଗଛ ପଡ଼ିଯାଇଛି ଏବଂ ଯାହାର ଭିଜୁଆଲ ଆପଣ ସିଧାସଳଖ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଯେ କିଭଳି ଭାବରେ ଚଳନ୍ତା କାର୍ ଉପରେ ଗଛ ପଡ଼ିଯାଇଛି। ସେ ପୁଣି ବହୁତ ବଡ଼ ଗଛ କାର୍ ସାମ୍ନାରେ ପଡ଼ିଯାଇଛି, କିନ୍ତୁ ଅଳ୍ପକେ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ନୃସିଂହ ପୂଜାରୀ ମୋହନା ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ନୃସିଂହ, ଏ ଅଭାବନୀୟ ଘଟଣା କେତେବେଳେ ଘଟିଲା ଏବଂ ଆମେ ଯାହା ଦୃଶ୍ୟ ଦେଖୁଛୁ ଏକ୍ସକ୍ଲୁସିଭ ଭିଜୁଆଲ ଯେ କାର୍ ଉପରେ ଗୋଟେ ବଡ଼ ଗଛ କାର୍ର ସାମ୍ନାରେ ପଡ଼ିଛି ଏବଂ ଏ କାର୍ ଭିତରେ ତ ଯାତ୍ରୀ ଥିବେ, କେତେ ଜଣ ଯାତ୍ରୀ ଥିଲେ, କେତେ ଜଣ ଆହତ ଅଛନ୍ତି ଆଉ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ଅପଡେଟ୍ କ'ଣ ଆସୁଛି, ଡିଟେଲ୍ସରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଆଜି ସକାଳୁ ସକାଳୁ କିଛି ଯାତ୍ରୀ ଏକ ଏର୍ଟିଗା ଗାଡ଼ିରେ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଆର୍ ଉଦୟଗିରି ଥାନା ନିକଟସ୍ଥ ଯୋଉ ଟିକାମାଳ ଛକ ଅଛି, ସେ ଟିକାମାଳ ଛକରେ ରାସ୍ତା କଡ଼ରେ ଥିବା ଯୋଉ ଏକ ବିରାଟକାୟ ଶୁଖିଲା ଗଛଟି କାର୍ ଉପରେ ପଡିଯାଇଥିଲା। କାର୍ ଉପରେ ପଡିଯିବା ଫଳରେ କାରରେ ବସିଥିବା 7 ଜଣ ଯାତ୍ରୀ ମଧ୍ୟରୁ 3 ଜଣ ଯାତ୍ରୀ ଆହତ ହୋଇଥିଲେ। ସେ ଯୋଉ ଆହତ ଯାତ୍ରୀମାନଙ୍କୁ ସ୍ଥାନୀୟ ଲୋକ ଯୋଉମାନେ ଥିଲେ ସେ ପାଖାପାଖି, ସେଇ ସ୍ଥାନୀୟ ଲୋକମାନେ ନିକଟସ୍ଥ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଆର୍ ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଭର୍ତ୍ତି କରିବା ପରେ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି।
ଏବେ ସେ ଅଞ୍ଚଳର ସ୍ଥିତି କେମିତି ଅଛି? ଅର୍ଥାତ୍ ସେ ରାସ୍ତା କ୍ଲିୟର ହେଲାଣି କି ନାହିଁ, ଗାଡ଼ିକୁ ହଟାଗଲାଣି କି ନାହିଁ, ଗଛ ଏସବୁର ସ୍ଥିତି କେମିତି ଦେଖୁଛନ୍ତି?
ସୂଚନା ପାଇ ଆର୍ ଉଦୟଗିରି ଯୋଉ ଅଗ୍ନିଶମ ବାହିନୀ ଅଛନ୍ତି, ସୂଚନା ପାଇ ଅଗ୍ନିଶମ ଆସି ଯଥାଶୀଘ୍ର ସେମାନଙ୍କ ଯୋଉ ଗାଡି ଉପରେ ପଡିଥିବା ଗଛଟିକୁ କଟର ସାହାଯ୍ୟରେ କାଟି ବାହାର କରିବା ସହିତ ଯୋଉ ରାସ୍ତା କଡ଼ରେ ଠିଆ ହେଇଥିବା ସେ ଗାଡିକୁ ମଧ୍ୟ ସ୍ଥାନାନ୍ତରିତ କରିଦେଇଛନ୍ତି। ବର୍ତ୍ତମାନ ଅନେକ ଯୋଉ ଯାନବାହନ ଚଳାଚଳରେ ସ୍ୱାଭାବିକ ରହିଛି।
ବହୁତ ବହୁତ ଧନ୍ୟବାଦ ନୃସିଂହ ପୂଜାରୀ ଏ ସମ୍ପର୍କରେ ଅଧିକ ଆଲୋଚନା ସୂଚନା ପାଇଁ। ନଜର ପକାଇବା ବଡ଼ ଖବର ଉପରେ। ଗଜପତି ମୋହନାରେ ଅଭାବନୀୟ ଘଟଣା। ଚଳନ୍ତା କାର୍ ଉପରେ ପଡ଼ିଗଲା ଗଛ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଟିକାମାଳ ଛକରେ। ଆଜି ସକାଳୁ 7 ଜଣ ଯାତ୍ରୀ ସୌଭାଗ୍ୟବଶତଃ ବଞ୍ଚି ଯାଇଥିବା ବେଳେ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କୁ ଆର୍ ଉଦୟଗିରି ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗଛଟିକୁ ରାସ୍ତାରୁ ହଟାଇଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଭାବରେ ଗଜପତି ମୋହନାରେ ଏ ଅଭାବନୀୟ ଘଟଣା ଘଟିଛି। ଚଳନ୍ତା କାର୍ ଉପରେ ଗଛ ପଡ଼ିଯାଇଛି ଏବଂ ଯାହାର ଭିଜୁଆଲ ଆପଣ ସିଧାସଳଖ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଯେ କିଭଳି ଭାବରେ ଚଳନ୍ତା କାର୍ ଉପରେ ଗଛ ପଡ଼ିଯାଇଛି। ସେ ପୁଣି ବହୁତ ବଡ଼ ଗଛ କାର୍ ସାମ୍ନାରେ ପଡ଼ିଯାଇଛି, କିନ୍ତୁ ଅଳ୍ପକେ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ନୃସିଂହ ପୂଜାରୀ ମୋହନା ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ନୃସିଂହ, ଏ ଅଭାବନୀୟ ଘଟଣା କେତେବେଳେ ଘଟିଲା ଏବଂ ଆମେ ଯାହା ଦୃଶ୍ୟ ଦେଖୁଛୁ ଏକ୍ସକ୍ଲୁସିଭ ଭିଜୁଆଲ ଯେ କାର୍ ଉପରେ ଗୋଟେ ବଡ଼ ଗଛ କାର୍ର ସାମ୍ନାରେ ପଡ଼ିଛି ଏବଂ ଏ କାର୍ ଭିତରେ ତ ଯାତ୍ରୀ ଥିବେ, କେତେ ଜଣ ଯାତ୍ରୀ ଥିଲେ, କେତେ ଜଣ ଆହତ ଅଛନ୍ତି ଆଉ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ଅପଡେଟ୍ କ'ଣ ଆସୁଛି, ଡିଟେଲ୍ସରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଆଜି ସକାଳୁ ସକାଳୁ କିଛି ଯାତ୍ରୀ ଏକ ଏର୍ଟିଗା ଗାଡିରେ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଆର୍ ଉଦୟଗିରି ଥାନା ନିକଟସ୍ଥ ଯୋଉ ଟିକାମାଳ ଛକ ଅଛି, ସେ ଟିକାମାଳ ଛକରେ ରାସ୍ତା କଡ଼ରେ ଥିବା ଯୋଉ ଏକ ବିରାଟକାୟ ଶୁଖିଲା ଗଛଟି କାର୍ ଉପରେ ପଡିଯାଇଥିଲା। କାର୍ ଉପରେ ପଡିଯିବା ଫଳରେ କାରରେ ବସିଥିବା 7 ଜଣ ଯାତ୍ରୀ ମଧ୍ୟରୁ 3 ଜଣ ଯାତ୍ରୀ ଆହତ ହୋଇଥିଲେ। ସେ ଯୋଉ ଆହତ ଯାତ୍ରୀମାନଙ୍କୁ ସ୍ଥାନୀୟ ଲୋକ ଯୋଉମାନେ ଥିଲେ ସେ ପାଖାପାଖି, ସେଇ ସ୍ଥାନୀୟ ଲୋକମାନେ ନିକଟସ୍ଥ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଆର୍ ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଭର୍ତ୍ତି କରିବା ପରେ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି।
ଏବେ ସେ ଅଞ୍ଚଳର ସ୍ଥିତି କେମିତି ଅଛି? ଅର୍ଥାତ୍ ସେ ରାସ୍ତା କ୍ଲିୟର ହେଲାଣି କି ନାହିଁ, ଗାଡ଼ିକୁ ହଟାଗଲାଣି କି ନାହିଁ, ଗଛ ଏସବୁର ସ୍ଥିତି କେମିତି ଦେଖୁଛନ୍ତି?
ସୂଚନା ପାଇ ଆର୍ ଉଦୟଗିରି ଯୋଉ ଅଗ୍ନିଶମ ବାହିନୀ ଅଛନ୍ତି, ସୂଚନା ପାଇ ଅଗ୍ନିଶମ ଆସି ଯଥାଶୀଘ୍ର ସେମାନଙ୍କ ଯୋଉ ଗାଡି ଉପରେ ପଡିଥିବା ଗଛଟିକୁ କଟର ସାହାଯ୍ୟରେ କାଟି ବାହାର କରିବା ସହିତ ଯୋଉ ରାସ୍ତା କଡ଼ରେ ଠିଆ ହେଇଥିବା ସେ ଗାଡିକୁ ମଧ୍ୟ ସ୍ଥାନାନ୍ତରିତ କରିଦେଇଛନ୍ତି। ବର୍ତ୍ତମାନ ଅନେକ ଯୋଉ ଯାନବାହନ ଚଳାଚଳରେ ସ୍ୱାଭାବିକ ରହିଛି।
ବହୁତ ବହୁତ ଧନ୍ୟବାଦ ନୃସିଂହ ପୂଜାରୀ ଏ ସମ୍ପର୍କରେ ଅଧିକ ଆଲୋଚନା ସୂଚନା ପାଇଁ।